ତା ଭିତରେ ଆକ୍ଚୁଆଲି ସେ ଅଛନ୍ତି ନା ନାହାନ୍ତି। ବହୁତ ବହୁତ ସିଭିୟର ହେଇଛି ତାଙ୍କ ଭିତରେ। ଆଉ
ରାଜନେତାମାନଙ୍କୁ ଭିତରକୁ କଣ ପାଇଁ ଛଡ଼ାଯାଉନି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବି ଫରେ ନୁହଁ ଯେ ପୁରା ଭିତରକୁ ତାଙ୍କୁ ଛଡ଼ା ଯିବା କଥା। ବାହାରୁ ଗ୍ଲାସ୍ ଡୋର୍ ଯଦି ଦେଖନ୍ତୁ, ସେଇ ଯାଏଁକେ ଯଦି ଛାଡ଼ି ପାରନ୍ତି, ଦେଖେଇବାଟା ବି ଭଲ ନୁହଁ। ସେ କଭର୍ ହେଇକି ଥିବେ। ବର୍ନ ହସ୍ପିଟାଲରେ ଆପଣମାନେ କେବେ ବି ଯଦି ଭିଜିଟ୍ କରିଥିବେ, ଦେଖିଥିବେ, ଇନଫେକ୍ସନ୍ ତାଙ୍କ ଭିତରେ ଭର୍ତ୍ତି ହେଇକି ଥିବ। ଏହି ସମୟରେ ବାହାର ଲୋକ ଯାଇକି ଭିଜିଟ୍ କରିବା, ଆଉ ଯେଉଁ ଡକ୍ଟରମାନେ ଯାଉଥିବେ ସେ କେତେ ଏପ୍ରନ୍ ପିନ୍ଧି କେତେ କସିୟସଲି ଯାଉଥିବେ। ତ ମୁଁ ଭାବୁନି ଯେ ପୁରା ଭିତରକୁ ଆଲାଉ କରିବା କଥା, କିନ୍ତୁ ତାଙ୍କ ଷ୍ଟେଟସ୍ ନେବା ପାଇଁ ଆଉ ପ୍ରକୃତରେ ତାଙ୍କର କି ଟ୍ରିଟମେଣ୍ଟ ହେଉଛି, କ'ଣ ହେଉଛି ପ୍ରକୃତରେ, ଚାହିଁଲେ ସେ ଭିଡ଼ିଓରେ ବି ଦେଖେଇ ପାରିବେ। ଭିଡ଼ିଓରେ ଇନଫେକ୍ସନ୍ ତ ବଢ଼ୁନି, ଭିଡ଼ିଓରେ ବାହାରେ ଆଜିକାଲି ସେଇଆ ହିଁ ହେଉଛି। ଭିଡ଼ିଓ ମାଧ୍ୟମରେ ଆମେ କଥା ହେଇପାରୁଛେ ଆମ ପେସେଣ୍ଟମାନଙ୍କ ସାଥିରେ, ଆମ ରିଲେଟିଭ୍ମାନଙ୍କ ସାଥିରେ। ଚାହିଁଲେ ଟ୍ରାନ୍ସପେରେଣ୍ଟ ରଖିପାରିବେ ସରକାର।
ଆଜ୍ଞା, କିଟ୍ରେ ଯେତେବେଳେ ଛାତ୍ର ଆତ୍ମହତ୍ୟା ହେଇଥିଲା।
ଏ ସରକାର ଯେହେତୁ ଭୁଲ କରିଛି, ଆର ଟ୍ରାନ୍ସପେରେନ୍ସି ବନ୍ଦ କରିଛି। କେହି ଯେମିତି କିଛି ବି ତାଙ୍କୁ କିଛି ତଥ୍ୟ ନ ମିଳୁ, ଚାପିକି ରଖନ୍ତୁ। ରାଷ୍ଟ୍ରପତି ଆସୁଛନ୍ତି, ତା ଆଗରୁ ଗୋଟେ ବଡ଼ ହୋ ହାଲାଟା ନ ହେଇଯାଉ, ସେଠି ନିଆଁ ନ ଜଳୁ, ରାସ୍ତାରେ ହୋ ହାଲା ନ ହୁଅନ୍ତୁ, କଳା ପତାକା ନ ଉଡ଼ୁ, ଗୋଟେ ସାରା ଦୁନିଆ ପୁଣି ଦେଖିବ ଯେ ଏଇଭଳି ସବୁ ଶୋଷଣକାରୀ ଓଡ଼ିଶାରେ ଭର୍ତ୍ତି ହେଇକି ଅଛନ୍ତି। ଟିକେ ନାକୁ କ'ଣ ଯଦି ୱେଷ୍ଟବେଙ୍ଗଲରେ ହଲି ଯାଉଛି, ଅପୋଜିସନରେ ବିଜେପି ଅଛି ବୋଲି କେମିତି ହେଉଛନ୍ତି?